ପଶ୍ଚିମବଙ୍ଗ ରାଜନୀତିରେ ଭାବପ୍ରବଣ ମୁହୂର୍ତ୍ତ। ଆରଜିକର ପୀଡ଼ିତାଙ୍କ ମା ରତ୍ନା ଦେବନାଥଙ୍କ ଐତିହାସିକ ଜିତ୍। ବିଜେପି ଟିକେଟରେ ତୃଣମୂଳ କଂଗ୍ରେସର ଗଡ଼ ପାନିହାଟରୁ ବିରାଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ରତ୍ନା। ଝିଅର ସ୍ମୃତିରେ ଲଢ଼ି ବିଧାୟକ ହୋଇଛନ୍ତି। ପ୍ରଥମ ଥର ନିର୍ବାଚନ ଲଢ଼ି ପ୍ରାୟ 28,000 ଭୋଟ ବ୍ୟବଧାନରେ ଟିଏମ୍ସି ପ୍ରାର୍ଥୀ ତୀର୍ଥଙ୍କର ଘୋଷଙ୍କୁ ପରାଜିତ କରିଛନ୍ତି। ଚଳିତ ନିର୍ବାଚନରେ ଏହି ଆସନଟି ଅତ୍ୟଧିକ ଚର୍ଚ୍ଚିତ ଥିଲା, କାରଣ ଏହା ଆରଜିକର ମାମଲାର ଭାବନାତ୍ମକ ପ୍ରଭାବକୁ ପ୍ରତିଫଳିତ କରୁଥିଲା। ମୋ ଝିଅର ନ୍ୟାୟ ପାଇଁ ଏବଂ ବଙ୍ଗର ସମସ୍ତ ମହିଳାଙ୍କ ସୁରକ୍ଷା ପାଇଁ ଲଢ଼ୁଛି। ଟିଏମ୍ସି ଶାସନରେ ନାରୀ ସୁରକ୍ଷା ବିପନ୍ନ ହୋଇଛି ବୋଲି କହିଛନ୍ତି ରତ୍ନା ଦେବନାଥ। 2024ରେ ଆରଜିକର ମେଡିକାଲ କଲେଜ ଘଟଣା ରାଜ୍ୟରେ ବ୍ୟାପକ ପ୍ରତିବାଦ ସୃଷ୍ଟି କରିଥିଲା। ତାଙ୍କର ଏହି ବିଜୟ ବିଜେପିର ସମଗ୍ର ରାଜ୍ୟ ବିଜୟ ସହ ମିଶି ମହିଳା ସୁରକ୍ଷା ଏବଂ ପରିବର୍ତ୍ତନର ପ୍ରତୀକ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିଜୟକୁ ସ୍ୱାଗତ କରିଛନ୍ତି।
পানিহাটিবাসীর জয়, সারা বাংলা মানুষের জয় এবং এই জয় আমি স্বয়ং মোদিজিকে উৎসর্গ করে, তাকে প্রণাম জানিয়ে তাকে উৎসর্গ করেছি। আমার একার দ্বারা এটা সম্ভব হতো না। তারা আমার সঙ্গে পানিহাটির সাধারণ মানুষ এবং আমার এই যে পাশে দেখছেন যে সহযোদ্ধা, সবাই মিলে এই জয় এসেছে। আমার একার দ্বারা এই জয় আসেনি।
ଘରୋଇ ସହାୟିକାରୁ ଏମ୍ଏଲ୍ଏ, କଳିତା ମାଝୀଙ୍କ ପ୍ରେରଣାଦାୟକ ଯାତ୍ରା। ପଶ୍ଚିମବଙ୍ଗ ଗୁସ୍କାର ଗୃହ ସହାୟିକା ଆସଗ୍ରାମ ଆସନ ଜିତିଛନ୍ତି। ତୃଣମୂଳ କଂଗ୍ରେସର ଶ୍ୟାମା ପ୍ରସନ୍ନ ଲୋହାରଙ୍କୁ ପ୍ରାୟ 12,535 ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। କଳିତାଙ୍କ ଏହି ବିଜୟ ବିଜେପିର ଗ୍ରାସ ରୁଟ୍ ପ୍ରାର୍ଥୀ ନୀତି ଏବଂ ରାଜ୍ୟରେ ସଫଳ ଲହରୀର ପ୍ରତୀକ ହୋଇଉଠିଛି। 37 ବର୍ଷୀୟ କଳିତା ଗୃହ ସହାୟିକା ଭାବେ କାର୍ଯ୍ୟ କରି ମାସକୁ ମାତ୍ର 2500ରୁ 4500 ଟଙ୍କା ରୋଜଗାର କରୁଥିଲେ। ନିର୍ବାଚନ ପୂର୍ବରୁ ସେ ଦୁଇଟି ଘରେ କାମ ଛାଡ଼ି ପ୍ରଚାରରେ ଲାଗି ପଡ଼ିଥିଲେ। ତାଙ୍କର ସରଳ ଜୀବନ ଏବଂ ଗରିବ ଲୋକଙ୍କ ସମସ୍ୟା ବୁଝିବା କ୍ଷମତା ଯୋଗୁଁ ଭୋଟରମାନେ ତାଙ୍କୁ ବ୍ୟାପକ ସମର୍ଥନ ଦେଇଛନ୍ତି। ଗୃହ ସହାୟିକା ମଧ୍ୟ ଏମ୍ଏଲ୍ଏ ହୋଇପାରେ ଏବଂ ଗରିବଙ୍କ ସ୍ୱର ହୋଇପାରେ ବୋଲି କଳିତା କହିଛନ୍ତି।
আউসগাঁবাসী যে এই দুর্নীতিগ্রস্ত হয়েছিল, তাদের জয়, তাদের হয়ে লড়াই করে এই জয়ী হয়েছে। তারা যেভাবে অত্যাচারিত হয়েছিল এবং নারীদের সুরক্ষা নেই, স্কুল কলেজ কোনো ব্যবস্থাপনা নেই, হসপিটাল নেই, তাদের জন্য এই লড়াই করে আজকে এই জায়গায় খুব ভালো লাগছে। এবং আমার একা ভালো লাগা নয়, গোটা আউশগাঁও বিধানসভার বাসীর ভালো লাগা লাগা এবং তাদের ভালোর জন্যে আমি যতদূর লড়াই করতে হয় ততদূর।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ଐତିହାସିକ ବିଜୟ ହାସଲ କରିଛି। ବିଜେପି 207ଟି ଆସନରେ ଜିତି ସରକାର ଗଢ଼ିବାକୁ ଯାଉଥିବା ବେଳେ ରତ୍ନା ଓ କଳିତାଙ୍କ ସଫଳତା ବିଜେପିର ଲୋକପ୍ରିୟତାର ଆଉ ଏକ ଉଦାହରଣ ସାଜିଛି। Bureau report, Kalinga TV.